ଆଉ ଯେଉଁଟା ଧଳା ଧଳା ଅଂଶଟା ଏଇରା କେବଳ ଚୁପାଯିବ, ଏଠୁ ହେଲେ ଚୁପାଯିବ ଆଉ ଏଇରା ପକାଯିବ। ତ ଦେଖନ୍ତୁ, ଆଉ ତିନିଟା ଅଛି। ଯେଉଁ ଟାଣ କରଡ଼, ସେ କରଡ଼ରେ ଧରିକି ମିଶେଇକି ଧରିକି ତାପରେ କାଟୁଛି। ଦେଖନ୍ତୁ, ଯେଉଁଥିରେ କି ହାତ ବି କଟିବ ନାହିଁ, ଆରାମସେ ଆପଣମାନେ କାଟିପାରିବେ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ ଆଉ ସେମିତି ହିଁ ଖୁସିରେ ରୁହନ୍ତୁ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କହିବାକୁ ଗଲେ ଟାଇମ୍ ହେଲାଣି ଏବେ ଗୋଟେ ହେଲାଣି, କିନ୍ତୁ ମୁଁ ଏ ପର୍ଯ୍ୟନ୍ତ ଗାଧେଇ ନାହିଁ, କାରଣ ମୁଁ ଆଜି କାମରେ ପଡ଼ିଥିଲି, ଜଣଙ୍କ ଘର କାମ ଜାଣିଲେ ମୂଲିଆ ପଡ଼ିଥିଲି। ତ ମୁଁ ଏବେ ଆସିଛି ଆଉ ଏବେ ମୁଁ ଯାଉଛି ନଦୀ ଆଡ଼େ ଗାଧୋଇବା ପାଇଁ। ଆଉ ଆଜି ବି ବହୁତ ଖରା ହେଉଛି, କହିବାକୁ ଗଲେ ଟିକେ ଟିକେ ମଝିରେ ମଝିରେ ଖରା ହେଲା, କିନ୍ତୁ ଏତେ ଜୋରରେ କାଟୁଛି, ମାନେ ଖରା ମାସର ଖରା ଭଳିଆ କାଟୁଛି। ତ ମୁଁ ଏବେ ଗାଧୋଇ ପଳେଇ ଆସିଛି ନଦୀ ଆଡ଼େ, ଆଉ ମୁଁ ଗାଧୋଇ ସାରିକି ଘରକୁ ଯାଇ ଆପଣଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇକି ପଳାଇଲି ଆଉ ଏବେ ଖାଇଛି ମୁଁ। ଆଉ ଆଜି ଆମର କରଡ଼ ହେଇଥିବ, ଆଉ କାଲି ଆମେ ସନ୍ଧ୍ୟାବେଳେ କରଡ଼ କାଟି ଦେଇଥିଲୁ। ତ ଦେଖନ୍ତୁ, କରଡ଼ ଗୁଡ଼ା ଏଠି ରଖା ହେଇଛି। ତ ଦେଖନ୍ତୁ, ଥାଳିରେ ରଖା ହେଇଛି କରଡ଼ ଗୁଡ଼ା, ଅଧା ଅଛି ଆଉ ଅଧା ରୋଷେଇ କରାହେଇଛି। ତ କାଲି ଆମେ ସନ୍ଧ୍ୟାବେଳ କେମିତି କାଟିଛୁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଚାଲନ୍ତୁ ଦେଖିବା କାଲି ସନ୍ଧ୍ୟାବେଳେ କେମିତି କାଟିଛୁ କରଡ଼ ଗୁଡ଼ାକ। ସେରାକ ଆଜି ଆମେ ଚୁପି ଦେଉଛୁ, କାରଣ ଗୋଟେ ଦିନ ରହିଲା ପରେ ଟିକେ ମାନେ କଞ୍ଚା ଅଂଶଟା ମରିଯାଇଛି, ତ ଟିକେ ସବୁ ଚୁପି ଦେଉଛୁ, କଟା ହେଇଯାଉଛି ଆଜି। ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କଟା ହେଉଛି। ଆମର ତ ଏପଟେ ଦୁଇ ପ୍ରକାର କଟା ହେଉଛି, ତ ମୁଁ ଦେଖେଇ ଦେଉଛି। ଏପଟେ ରୁବି ବି କାଟୁଛି ଆଉ ମୁଁ ବି ଏପଟେ ଚୁପୁଥିଲି। ତ ଦେଖନ୍ତୁ, ଏଇଟା ଚୁପୁଛି ସେ। ପ୍ରଥମେ ତ କାତିରେ କାଟିଥିଲା ସାଇଜରେ, ଏ ଦେଖନ୍ତୁ କାତି, ଆଉ ଏଇଟା କାଟିଥିଲା। ତ ଆଉ
ଆଳୁ ଭଳିଆ ବି କାଟା।
ତ ଆଳୁ ଭଳିଆ ଦେଖନ୍ତୁ କଟା ହେଇଥିଲା, ସେ କାଟିଥିଲା।
ତାପରେ ଏଇଟା ଛୋଟ ଛୋଟ ହେଇଗଲା ସବୁ ଯାକ। ମୁଁ ଏମିତି ଭାବ
ଏ ସବୁ ଏମିତି କରାହବ?
ଛୋଟ ଛୋଟ କରିଦେବି।
ଓହୋ, ମୁଁ ଭାବୁଥିଲି ସେ ଯେତେବେଳେ ଲମ୍ବା ଲମ୍ବା କାଟୁଥିଲା ଏରାକ, ତ ମୁଁ ଭାବୁଥିଲି ସେମିତି ଲମ୍ବାରେ।
ନାଇଁ, ଲମ୍ବାରେ କଲେ ହବ ଯେ।
ବେଶୀ ପିତଳିଆ ରହିବ ନା, ପିତଳିଆ ପାଇଁ ଏଇଟା ଛୋଟ ଛୋଟ କଲେ ଭଲ ଲାଗିବ ଖାଇବା ପାଇଁ।
ଛାନାର ଥିଲେ କି ଲମ୍ବା ଲମ୍ବା କଲେ।
ତ ଦେଖନ୍ତୁ, ଆଉ ମୁଁ ଏପଟେ କାଟି ଦେଉଛି, ଏପଟେ ଖଲି ଅଛି। ଆଉ ସେ କରଡ଼ ଗୁଡ଼ା ଦେଖନ୍ତୁ, ସେପଟେ ଅଛି କ'ଣ ଆରେ ସେଟା ନେଇଯିବା। ତ ସେପଟେ ବି ଅଛି। ଆଉ ଦେଖନ୍ତୁ, ଏଇଟା ସେ କରଡ଼ ଗୁଡ଼ାକ, ଏଇଟା କି ଆମେ ଛାଞ୍ଚୁ ଦେଉ, ଏଇଟା ଛାଞ୍ଚୁ, ଏଇଟା ହବ ନା ଏଇଟା? ହଁ, ତ ଏଇ ଯେଉଁ ସବୁଜ ଦେଖାଯାଉଛି ସେଗୁଡ଼ା ଛାଡ଼ି ଦେଇଛୁ, ଏଇଟା ଟାଣ ହେବ। ଆଉ ଯେଉଁଟା ଧଳା ଧଳା ଅଂଶଟା ଏଇରା କେବଳ ଚୁପାଯିବ, ଏଠୁ ହେଲେ ଚୁପାଯିବ ଆଉ ଏଇରା ପକାଯିବ। ତ ଦେଖନ୍ତୁ, ଆଉ ତିନିଟା ଅଛି। ମୁଁ ଏପଟେ ଗୋଟେ କାତିରେ ରଖୁଛି। ଆଉ ତ ଏଇଟା ଟିକେ ନରମ ହେଉଛି, ଯଦି ଟାଣ ହେଲା ତ ଏଇଟା
ଇଆଡ଼କୁ ଆଣ୍ଟ ହେଉଛି ବୋଲି ପକେଇଦେଲି, ଇଆଡ଼କୁ ବାଉଁଶ ଦେଇ ହବ।
ପ୍ରଥମେ ଚକି ଚକିରେ କାଟ। ତ ଦେଖନ୍ତୁ, ସେ ଚକି ଚକି ଚକିରେ କାଟି ଦେଉଛି ଚକ କଲା ଭଳିଆ। ଆଉ ଫ୍ରେଣ୍ଡସ୍, ଆମେ ଆଗରୁ ଏଇଟା ଖେଳୁଥିଲୁ ଚକ କରିକି, ଡାଙ୍ଗି ଗୋଟେ ଏଇଠି ଦେଇକି ମଝିରେ। ଏ ଦେଖନ୍ତୁ, ଏଇଟା ଚକ ଭଳିଆ ହେଇଛି। ତ ଏଇଟା ଆମେ ଖେଳୁଥିଲୁ ଆଗ ବେଶୀ ଗଡ଼େଇ ଗଡ଼େଇ। ତ ଦେଖନ୍ତୁ, ଏଇଟା ଗଡ଼ିଯିବ ଭଲ କି ସାଇଜରେ।
ତ ସିଏ ପ୍ରଥମେ ଚକ ଚକ କରି କାଟି ଦେଉଛି, ପୁରା ଚକି ଆଳୁ କାଟିଲା ଭଳିଆ। ତାପରେ ଆଉଥରେ ସେଟାକୁ ଆଉଥରେ କଟା ହେଉଛି ଲମ୍ବା ଲମ୍ବା କରି। ତାପରେ ଯାଇକି ଏପଟେ କୁଲାରେ ପକେଇକି ଗ୍ଲାସ୍ରେ ଚୁପିଲା ଭଳିଆ କରାହେଉଛି। ଆଉ ତାପରେ ଦେଖନ୍ତୁ କେମିତି ଗୁଣ୍ଡ ଗୁଣ୍ଡ ହେଇଛି। ଆଉ ଏରା ଶୁଖେଇକିରି ବି।
ଆଉ ଆପଣମାନେ ଏମିତି କାଟିଗଲେ ହେଲେ ହବ, ହାତରେ ଧରିକି ଆଳୁ କାଟିଲା ପରି ହେଲେ। ତାପରେ ଆପଣମାନେ ଯଦି କାଟି ନାହାନ୍ତି ବୋଲେ ଏମିତି ବି କାଟିପାରିବେ ଧରିକି। ଯେଉଁ କରଡ଼ର ସେ ପୁରା ଆଣ୍ଟ ଯାକ ଆମେ ଫିଙ୍ଗି ଦେଉଛୁ, ଦେଖିପାରୁଥିବେ। ଏ ଯେଉଁ ମୁଁ ଗୋଲ ଗୋଲ କାଟି ଦେଇଥିଲି, ତାକୁ ସାହାଯ୍ୟରେ ଏଇଠି ଧରି ଦେଉଛି।
ହେରା କ'ଣ ପାଇଁ କାଟୁଛୁ? ଏଇଟା ଟାଣ ଓ ଏଟା ଧରିକି। ତ ଦେଖନ୍ତୁ କେମିତି କଟା ହେଉଛି। ତ ଏମିତିରେ ହାତ କଟିବ ନାହିଁ, ସାହାଯ୍ୟରେ ଧରି ହେଇକି କାଟିବାକୁ ପଡ଼ିବ।
ଏଇ ଦେଖ, ଚୁନ ଚୁନ ହେଇକିରି କାଟିଗଲା।
ତ ଦେଖନ୍ତୁ, ତ ସେ ଆଉ ଗୋଟେ ବି କାଟିକି ଦେଖେଇ ଦେଉଛି ଆପଣଙ୍କୁ କେମିତି କଟା ହେଲା। ତ ପ୍ରଥମେ ଚକିକିରି କାଟିଥିଲା, ତ ଆଉ ଥରେ ଗୋଟେ ଯେଉଁ ଟାଣ କରଡ଼, ସେ କରଡ଼ରେ ଧରିକି ମିଶେଇକି ଧରିକି ତାପରେ କାଟୁଛି। ଦେଖନ୍ତୁ, ଯେଉଁଥିରେ କି ହାତ ବି କଟିବ ନାହିଁ, ଆରାମସେ ଆପଣମାନେ କାଟିପାରିବେ। ତ ଦେଖନ୍ତୁ,
ହେଇଗଲା ମୋର।
ଆଉ ଦେଖନ୍ତୁ, ଏଇଟା ପିସ୍ ପିସ୍ ଆଳୁ ଭଳିଆ ଦେଖାଯାଉଛି।
ମାନେ ଏଇଟା ସହଜ କାଟିବା ପାଇଁ, ଆଉ ସାଙ୍ଗେ ସାଙ୍ଗେ କାଟି ହେବ, ଲେଟ୍ ବି ହେବ ନା।
ଆଉ ଏରା ଚୁପୁ ନା ଦୁଇଟା। ଆଉ ଫ୍ରେଣ୍ଡସ୍, ଆମେ କରଡ଼ ଗୁଡ଼ା କାଟି ଦେଇଛୁ, ଦେଖନ୍ତୁ ସବୁ ଜାଗା ତତିଗଲା। ତ ଏରା ଦେଖିବା କେବେ ରନ୍ଧା ହେଉଛି, ମୁଁ ଆପଣଙ୍କୁ ଯେବେ ରନ୍ଧା ହେଉଛି ସେବେ ଦେଖେଇବି। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କରଡ଼ କାଲି କେମିତି କାଟିଥିଲୁ ଆମେ। ଆଉ ଆମେ ଦୁଇ ଜଣ ସବୁ ଯାକ କାଟିଥିଲୁ। ଆଉ ମୁଁ ତ 8ଟା ଆଣିଥିଲି, ଆଉ ନାନୀ ବି ଆଣିଥିଲି କେତେଟା, 4ଟା କେତେ ଆଣିଥିଲେ, ତାଙ୍କେ ବି ସେରାକୁ ଆମେ ମିଶେଇକି କାଟିଦେଲୁ। ଆଉ ଆଜି ରନ୍ଧା ହେଇଯାଇଛି କରଡ଼ ଅଧା। ତ ମୁଁ ତ ସକାଳେ ନଥିଲି, କାମ ଆଡ଼େ ପଳେଇଥିଲି, ତ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଅଧା ବି ଅଛି ଆହୁରି, ଆଉ ଦୁଇ ମାନେ ଦୁଇ ଓଳି ପାଇଁ ହେଇଯିବ ଯେତିକି ଅଛି କରଡ଼। ଆଉ ପୁରା ଏରା ଦେଖାଯାଉଛି ଯେମିତି ମାନେ ଗହମ, ଶୁଖା ଗହମ ଭଳିଆ ଦେଖାଯାଉଛି। ତ ଦେଖନ୍ତୁ, ଗହମ ଭଳିଆ ଦେଖାଯାଉଛି, ସେମିତି କଟା ହେଇ ସାଇଜରେ। ଆଉ ଆପଣମାନେ କୁହନ୍ତୁ ଯେ ଆପଣମାନଙ୍କୁ ମାନେ କରଡ଼ କେବେ ଖାଇଛନ୍ତି ନା ନାହିଁ, ଆଉ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ବି କୁହନ୍ତୁ କରଡ଼ ଯଦି ଖାଇଛନ୍ତି। ଆଉ ମୋତେ ବହୁତ ବଢ଼ିଆ ଲାଗେ କରଡ଼ ତୁଣ। ଆଉ ମୁଁ ବି ତ ଖାଇକି ପଳେଇ ଆସିଲି କହିବାକୁ ଗଲେ। କରଡ଼ ଆଉ କଲରା ହେଇଥିଲା। ଆଉ କରଡ଼ ଗୁଡ଼ା ବି ଶୁଖା ହେଇକିରି ବି ରନ୍ଧା ହେଉଛି, କିନ୍ତୁ କଞ୍ଚାରେ ବି ରନ୍ଧା ହେଉଛି, ତାକୁ ସିଝେଇକି ରନ୍ଧା ହେଉଛି। ଯଦି ହେଲା ତ ଆଉ ଦିନେ ଯଦି ଯେଉଁଦିନ ରନ୍ଧା ହେବ ସେଦିନ ମୁଁ ଆପଣଙ୍କୁ ଦେଖେଇବି କେମିତି ରନ୍ଧା ହେଉଛି। ହେଲେ କରଡ଼ଟା ଟିକେ ପିତଳିଆ ଅଂଶ ରହୁଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ କହିବାକୁ ଗଲେ ଫ୍ରେଣ୍ଡସ୍, ମୁଁ ଆଜି ସକାଳେ ମୋବାଇଲଟା ନେଇନଥିଲି, ତ ଘରେ ଛାଡ଼ିକି ପଳେଇଥିଲି। ତ ରୁବି କ'ଣ କରିଛି ନା, ସେ ମାନେ ଘରେ ଥିଲା, ତ ଆଜି କରଡ଼ ରାନ୍ଧିଥିଲା। ତ କେମିତି କ'ଣ ରାନ୍ଧି ଚାଲନ୍ତୁ ଦେଖିବା।
ତ ଆପଣମାନଙ୍କୁ କାଲି ଦେଖେଇଥିଲୁ ଆମେ କରଡ଼, ମୋ ସ୍ୱାମୀ ଯାଇଥିଲେ ମୁଣ୍ଡିଆକୁ, କେମିତି କରଡ଼ ମାନେ ବାଉଁଶ ଗଛରୁ କରଡ଼ ଭାଙ୍ଗି ଆଣିଥିଲେ, ସବୁ କିଛି ଆପଣମାନଙ୍କୁ ଦେଖେଇଥିଲୁ। ତ ଆଜି ଆମେ ଦେଖେଇବୁ କରଡ଼ ଯେଉଁ ଆଣିଥିଲେ ସେ କାଟି। ତ ଏପଟେ ଯେଉଁ କରଡ଼ ଯାକ ଅଛି ଦେଖିପାରୁଥିବେ, ଏଇଠି କରଡ଼, ଏଇଠି କରଡ଼ ଯାକ ସବୁ ଛୋଟ ଛୋଟ କରି କାଟି ଦେଇଛି କାଲି ମୁଁ। ଆଉ ଏ ଯାକ ମୁଁ ପାଣିରେ ଥରେ ଧୋଇ ନେଇଛି। ଏପଟେ ପାଣି ବସେଇଛି, ଫୁଟିଗଲାଣି। ତ ଏ ଯାକ ସବୁ ଯାକ ରୁକି ଦେଉଛି। ତାପରେ ଆକୁ ମୁଁ ଘୋଡ଼ଣୀ ଦେଇଦେଉଛି, କାହିଁକିନା ଇଏ ଫୁଟୁ କିଛି ସମୟ ବଫେଇ ଦେବା ଏଇଟାକୁ। ତାପରେ ମୁଁ ଏବେ ଯିବି ବେସର ବାଟିବା ପାଇଁ। ବେସର ବାଟି ସାରିଲା ପରେ ମୁଁ କରଡ଼ ରାନ୍ଧିବି, ତ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ରାନ୍ଧିଛି ଆଜି କରଡ଼ ବେସର କରିଛି, ଭାଜିବି ସେଟାକୁ। ତାପରେ ଆପଣମାନେ ଯଦି ଏଇଟାକୁ ମାନେ ବଫେଇକି ଟିକେ ପିଆଜି ଦେଇ ପିଆଜି ପରି ହେଲେ ଛାନିବି ବୋଲେ ମଧ୍ୟ ହେବ, ତା ସହିତ ପିଠଉ କରିକି ବୋଲେ ମଧ୍ୟ ହେବ, ବହୁତ ଭଲ ଲାଗୁଛି ଖାଇବା ପାଇଁ। ମୁଁ ଏବେ ବେସର ବାଟିବା ପାଇଁ ଯିବି। ତ ମୁଁ ପିଆଜ ଆଗ କାଟି ଦେଉଛି, ତାପରେ ରସୁଣର ଚୋପା ସବୁ କାଢ଼ି ଦେଉଛି ମଧ୍ୟ। ଏବେ ମୁଁ ନେବି ବେସର ବାଟିକି ଆଣିବି। ତ ଶିଳରେ ବାଟିକି ମୁଁ ଆପଣମାନଙ୍କୁ ଦେଖେଇବି। ଶିଳ ଟିକେ ବାଲି ହେଇଛି, ସେଥିପାଇଁ ଧୋଇ ଦେଉଛି।
ମୋର କରଡ଼ ହେଇଗଲାଣି ଏବେ। ଏ ଦେଖନ୍ତୁ, ଏସବୁକୁ ଏବେ ମୁଁ ଛାଣିଦେବି। ଏସବୁ ମୁଁ ଛାଣି ସାରିଲି ଏବେ। ଏଇ ଦେଖନ୍ତୁ, ପିଆଜ ଭାଜି ହେଇସାରିଲାଣି। ପିଆଜ ତ ଭାଜି ହେଇସାରିଲାଣି, ମୁଁ ଏବେ ବେସର ପକେଇଦେବି। ତାପରେ ଏବେ ମୁଁ ପକେଇ ଦେଉଛି କରଡ଼ ଯାକ।
ଆଉ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଛି ଛେଳି ଆଡ଼େ। ଆଉ ଛେଳି ଆମେ ଆଜି ମୁଣ୍ଡ ଆଡ଼େ ନେଇନାହିଁ, ତ ତଳଟା ଛାଡ଼ିଲୁ, କାରଣ ବର୍ଷ ମଶା ତ ହେଉଛି, ଆପଣମାନେ ଦେଖିଥିଲେ। ତ ମୁଣ୍ଡିଆଡ଼େ ନେଲେ ବି ମଶା ପ୍ରବଳ ଚୋବେଇବେ, ତ ନେଲୁନି, ଆମେ ତଳେ ତଳେ ଛାଡ଼ିଲୁ। ଆଉ ଏବେ ଆମେ ଘରକୁ ଯାଉଛୁ। ଆଉ ଆପଣମାନେ ଦେଖିଲେ ତ କେମିତି ରାନ୍ଧିଛି ହେଲା, ମୁଁ ବି ଖାଇଲି, ବହୁତ ବଢ଼ିଆ ଲାଗିଲା ଆଜି କରଡ଼ ତୁଣ। ତ ଆପଣମାନେ ମଧ୍ୟ ମୋତେ କୁହନ୍ତୁ ଯେ ଆପଣମାନେ କରଡ଼ କେବେ ଖାଇଛନ୍ତି ନା ନାହିଁ, ଆଉ ଯଦି ଖାଇଛନ୍ତି କେମିତି ଲାଗୁଛି ଆପଣମାନେ କୁହନ୍ତୁ ନିଶ୍ଚିତ ଭାବରେ। ଆଉ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୁଁ ରହିଲି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖା ହେବା ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।